ବର୍ତ୍ତମାନ ଅଷ୍ଟମ ରାଉଣ୍ଡ ଭୋଟ କାଉଣ୍ଟିଂ ଆମର ସରିଯାଇଛି। ଆମେ 2166 ଭୋଟର ଆଗୁଆ ଅଛୁ। ଆଉ ଯେଉଁଟାକି ବର୍ତ୍ତମାନ ଆମର ବିଜୟର ଧ୍ୱଜା ଉଡ଼ିଗଲାଣି, ଆମେ ନିଶ୍ଚିତ ଜିତିବୁ। ବର୍ତ୍ତମାନ ଆମର ଖଇରା ଆଡ଼ୁ କାଉଣ୍ଟିଂ ହେଉଥିଲା, ସିମୁଳିଆ ପଡ଼ିନାହିଁ। ସିମୁଳିଆର ବହୁ ଭୋଟରେ ହେଉଛି ପଦୁ ନନାଙ୍କୁ ଲୋକ ଦେଇଛନ୍ତି, ବହୁତ ଭୋଟ ଦେଇଛନ୍ତି, ଯାହାକି ଆମେ 17ରୁ 18 ହଜାର ଭୋଟରେ ନିଶ୍ଚିତ ଭାବରେ ଜିତିବୁ, ଆମକୁ ସ୍ପଷ୍ଟ ଜଣାପଡ଼ିଗଲାଣି। ଆଶା ଥିଲା ଆମେ ହେଉଛି 7-8 ହଜାର ଭୋଟର ଜିତିବୁ ବୋଲି ଆମେ ଭାବୁଥିଲୁ, କିନ୍ତୁ ବର୍ତ୍ତମାନ ଯାହା ଆମର ଚିତ୍ର ସ୍ପଷ୍ଟ ହେଇଯାଉଛି, ଲୋକ ପଦୁ ନନାଙ୍କୁ ଚାହିଁଛନ୍ତି, ଆଉ କିଛି ଦେଖିନାହାନ୍ତି। ପଦ୍ମଫୁଲର ପଦୁ ନନାଙ୍କୁ ସେ ଭୋଟ ଦେଇଛନ୍ତି। ଆମେ ବର୍ତ୍ତମାନ ଯାହା ଆଶାବାଦୀ ଯେ ଆମେ 17-18 ହଜାର ଭୋଟର ଆମେ ନିଶ୍ଚିତ ଭାବେ ଜିତିବୁ ଆଉ ଓଡ଼ିଶା କରିବୁ। ଓଡ଼ିଶାରେ ମଧ୍ୟ ଆମେ ସରକାର କରିବୁ। ଓଡ଼ିଶାରେ ରେଜଲ୍ଟ ବହୁତ ଭଲ ଅଛି, ଯେଉଁଟା ଆଶା ଠାରୁ ଅଧିକ। ଆଉ ଏଥର ବିଜେପି ସରକାର ନିଶ୍ଚିତ କରିବ। ପୁରା ମାନେ 100ରୁ 100 ଖୁସି ଅଛୁ। ଆରେ 15 ବର୍ଷ ଆଉ ସିମୁଳିଆରେ 15 ବର୍ଷ ଭିତରେ ଆମେ ପାୱାରରେ ନଥିଲୁ ଏବଂ ଓଡ଼ିଶାରେ 25 ବର୍ଷ ନଥିଲୁ। 25 ବର୍ଷ ପରେ ଲୋକ ବୁଝିପାରିଛନ୍ତି ଯେ ନବୀନ ପଟ୍ଟନାୟକକୁ ବୁଝିପାରିଛନ୍ତି, ଯେଉଁ ପାଣ୍ଡିଆନ ଶାସନକୁ ବୁଝିପାରିକି ଯେ ଲୋକ ଠିକ୍ ମତ ଦେଇଛନ୍ତି। ସେଥିପାଇଁ ଆମେ ଓଡ଼ିଶାବାସୀଙ୍କୁ କୃତଜ୍ଞତା ଜଣାଉଛୁ ଏବଂ ଆମର ସିମୁଳିଆବାସୀଙ୍କୁ କୃତଜ୍ଞତା ଜଣାଉଛୁ ପଦୁ ନନାଙ୍କ ତରଫରୁ।
ଅଷ୍ଟମ ରାଉଣ୍ଡ ଫଳାଫଳ ପ୍ରକାଶ ପାଇଛି। ଆମେ 2166 ଖଣ୍ଡ ଭୋଟର ପଦ୍ମଫୁଲ ପଦୁ ନନା ଆଗେଇକି ରହିଛନ୍ତି। ବର୍ତ୍ତମାନର ଟ୍ରେଣ୍ଡ ଯାହା କହୁଛି, ଆମେ ଭାବିଥିଲୁ ଖଇରାର ଯେଉଁ 1 ନମ୍ବର ବୁଥ କତରୁ ବର୍ତ୍ତମାନ ସୁଦ୍ଧା ଗଣାଯାଉଛି, ଆମେ କିଛି କିଛି ମାଇନସରେ ରହିବୁ। ଯାହା ହଉ, ଲୋକମାନଙ୍କ ଆଶା, ସଦିଚ୍ଛା, ସ୍ନେହ ଆମକୁ ଭଲ ପାଇବାର ଦେଖାଦେଇଛି ଏବଂ ଆମେ 2166 ଖଣ୍ଡ ବର୍ତ୍ତମାନ ସୁଦ୍ଧା ଲିଡ଼୍ ଅଛୁ। ସେଇ ଯେଉଁ ଟ୍ରେଣ୍ଡ ଚାଲିଛି, ଆମେ 18ରୁ 20 ହଜାର ଭୋଟର ଜିତିବୁ। ସିମୁଳିଆ ଧଇନେ ତ ଆଉ ବାକ୍ସ ଖୋଲିଲା ମାନେ ଖାଲି ପଦ୍ମ, ଡବଲ ଫୁଲ, ଡବଲ ଫୁଲ ବାହାରିବ। ସେଥିପାଇଁ ଆମେ ବହୁତ ଖୁସି। ସରକାର ମଧ୍ୟ ଆମର ଆସିବ 25 ବର୍ଷ ପରେ। ସେଥିପାଇଁ ଜନସାଧାରଣଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ସମସ୍ତଙ୍କର ସ୍ନେହ ଏବଂ ଶ୍ରଦ୍ଧା ରହିଛି। ସିଏ ତ ଅଭିମନ୍ୟୁ ସେଠି ସେ ଜିତି ଯାଇଛନ୍ତି ଭାବିଲେ। ଆମର ଏଠୁ 7000 ପ୍ଲସ୍ ଅଛି ବର୍ତ୍ତମାନ ସୁଦ୍ଧା। ପଦୁନା 2100 କେତେ ଥିଲା, 66 ଥିଲାବେଳେ ସେ 7500 ଲିଡ଼ର ଅଛନ୍ତି ଏବଂ ସିଏ ସର୍ବାଗ୍ରେ ଜିତି ଯାଇଛନ୍ତି, ଲକ୍ଷାଧିକ ଭୋଟରେ ଜିତିବେ ଏବଂ ନରେନ୍ଦ୍ର ମୋଦିଙ୍କ ଆସ୍ଥା ସମସ୍ତଙ୍କ ମନରେ ପ୍ରବେଶ କରିଛି। ସେଥିପାଇଁ ସମସ୍ତେ ପଦ୍ମ ଫୁଲରେ ଭୋଟ ଦେଇଛନ୍ତି।